ନମସ୍କାର ବନ୍ଧୁଗଣ, ଏମ୍ ସେବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନବୋଦୟ ବିଦ୍ୟା ସମିତିରେ ଯେଉଁ କ୍ଲାସ୍ 6ର ଏଣ୍ଟ୍ରାନ୍ସ ଟେଷ୍ଟ ହେଉଥିଲା, ସେଟା କୋଭିଡ଼ ପାଇଁ ବନ୍ଦ କରାଯାଇଥିଲା। ତ ସେଟାର ରିସିଡ୍ୟୁଲ୍ କରାଯାଇଛି, ରି ଏକ୍ଜାମ୍ ହେବ। ତ ଆପଣ କିପରି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଅନଲାଇନ୍ରୁ, ମୁଁ ସେଇ ବିଷୟରେ କହିବି ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖୁଥାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ନୂଆ ନୂଆ ଟପିକ୍ର ଭିଡ଼ିଓ ଆସିଥାଏ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୁଗୁଲରେ ଆପଣ ସର୍ଚ୍ଚ କରିବେ, ଏର ଅଫିସିଆଲ ୱେବସାଇଟ୍ ଅଛି navodaya.gov.in। ଆପଣ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରୁଛି। ପ୍ରଥମେ ଯେଉଁ ଅପସନ୍ ଆସିବ, ଆପଣ ନବୋଦୟ ବିଦ୍ୟା ସମିତି ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ଆପଣଙ୍କୁ ନବୋଦୟର ଅଫିସିଆଲି ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ପ୍ରଥମେ ଗୋଟେ ନୋଟିଫିକେସନ୍ ରହିଛି, କ୍ଲାସ୍ 6 ପିଲାଙ୍କର ଯେଉଁ ରିସିଡ୍ୟୁଲ୍ କରାଯାଇଛି, କୋଭିଡ଼ ପାଇଁ ବନ୍ଦ କରାଯାଇଥିଲା, ଏଟା ରିସିଡ୍ୟୁଲ୍ କରାଯାଇଛି। ଗୋଟେ ଅପସନ୍ ଦେଇଛି, "Click here to download admit card." ଦେଖିପାରୁଥିବେ, ମୁଁ ଏଠି ମାର୍କିଂ କରିଦେଉଛି। ତ ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିବା ଫଳରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ ଗୋଟେ ଅପସନ୍ ଅଛି ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼, ଦେଖିପାରୁଥିବେ, ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ମାଗିବ ରେଜିଷ୍ଟ୍ରେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ। ତ ଆପଣମାନେ ଫର୍ମ ଆବେଦନ କଲେ ଆପଣଙ୍କୁ ଏକ ଆପ୍ଲିକେସନ ଫର୍ମ ଦେଇଥିବେ, ଯେଉଁଠି ଆବେଦନ କରିଥିବେ। ତ ଆପଣ ଯେଉଁଠି ବି ଆବେଦନ କରିଥିବେ, ସେ ଆପଣଙ୍କୁ ଆପ୍ଲିକେସନ ଫର୍ମ ଦେଇଥିବେ, ସେ ଫର୍ମ ଉପରେ ଲେଖା ହେଇଥିବ ରେଜିଷ୍ଟ୍ରେସନ ନମ୍ବର। ତ ଆପଣ ସେଇ ରେଜିଷ୍ଟ୍ରେସନ ଏଠି ମାରିବେ ଏବଂ ପିଲାର ଡେଟ୍ ଅଫ୍ ମାରିବେ। ତ ଡେଟ୍ ଅଫ୍ ମାରିଲା ପରେ ଯେଉଁ କ୍ୟାପଚା କୋଡ଼ ଅଛି, କ୍ୟାପଚା କୋଡ଼ ଏଠି ଏଣ୍ଟ୍ରି କରି ଆପଣ ଏଠି ଏଣ୍ଟ୍ରି କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ତ ଯେଉଁ ପିଲାମାନେ ତାଙ୍କର ଆପ୍ଲିକେସନ ହଜେଇ ଦେଇଛନ୍ତି, ରେଜିଷ୍ଟ୍ରେସନ ନମ୍ବର ହଜେଇ ଦେଇଛନ୍ତି, ସେମାନେ ଏଠି ଫାଇଣ୍ଡ your registration ଉପରେ କ୍ଲିକ୍ କଲେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ, ବ୍ୟାକଅପ୍ କରିପାରିବେ। ତ ସେ ଆପଣମାନେ ଏସବୁ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରିବେ, ଆପଣଙ୍କ ଏଠି ଡିଟେଲ୍ସ ସବୁ ରହିଛି, ଆପଣଙ୍କ ନାଁ, ଗାଁ, ଠିକଣା, ଡେଟ୍ ଅଫ୍ ବାର୍ଥ, କେବେ ଏକ୍ଜାମ୍ ହେବ, ଆପଣଙ୍କ ରୋଲ୍ ନମ୍ବର ସବୁ ରହିଛି। ଆପଣ ଏଠି ଅପସନ୍ ଦେଇଛି ପ୍ରିଣ୍ଟ, ଆପଣ ସେ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ କିମ୍ବା ପିଡିଏଫ୍ରେ ସେଭ୍ କରିପାରିବେ। ତ ଏଠି ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଆସିବ, ସବୁ ଡିଟେଲ୍ସ ଦେଖିପାରିବେ ଏଠି ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ରେ। ଆପଣ ପ୍ରିଣ୍ଟ କରିକି ଯାହା ଯାହା ଡେଟ୍ରେ ଏକ୍ଜାମ୍ ଅଛି, ଆପଣ ଏକ୍ଜାମ୍ ଦେଇପାରିବେ। ତ ମାନେ ଏହିପରି ଭାବରେ ନବୋଦୟ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଅନଲାଇନ୍ରୁ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।